ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ରିଙ୍ଗାଗଡ଼ରେ ଯେଉଁ ବୃଦ୍ଧାଶ୍ରମ ଅଛି, ସେଠି ବହୁତ ବୟସ୍କ ଲୋକ ଅଛନ୍ତି। କାହିଁକି ଅଛନ୍ତି ଏବଂ କେତେ ଦିନ ହେବ ଆସି ଅଛନ୍ତି, ତାଙ୍କର ଘରେ କେଉଁମାନେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା, ନାଁ ଟିକେ କହିବେ? କୋଉଠି ଘର, କୋଉଠି, କେବେଠାରୁ ଆଇଲେଣି? 3 ବର୍ଷ ହେଲା ଅଛନ୍ତି। ଘରେ କିଏ କିଏ ସବୁ ଅଛନ୍ତି? ଆପଣଙ୍କର ପୁଅ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ଆପଣ ଆସି ରହିଛନ୍ତି, କ'ଣ ଘରେ ଅସୁବିଧା ହେଲା? ଅଭାବ। ସେମାନେ ଯୋଉ ଖାଉଛନ୍ତି, ଯୋଉ ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ସେମାନଙ୍କ ପାଇଁ ଅଭାବ ନାହିଁ, ଆପଣଙ୍କ ପାଇଁ ଅଭାବ ନାହିଁ। ଆପଣ ଯଦି ସେ ପୁଅ ବୋହୂ ଅଛନ୍ତି, ପୁଅ ବୋହୂ ଜନ୍ମ, ପୁଅକୁ ଜନ୍ମ କରିଥିଲେ କୋଉ ପାଇଁ କ'ଣ?
ତାଙ୍କ ପିଲା ଛୁଆ ତ ସେ ଚଳିବାକୁ ଅକ୍ଷମ ହେଇଯିବେ, ଚଳିବା ପାରୁନଥିବେ। ଆମେ ତାଙ୍କ ଘରେ ପୁଣି ରହିବା।
ଆପଣ ଏଇଆ ବୁଝିଲେ, ଆପଣ ପୁଅ ଜନ୍ମ କରିଥିଲେ, ବୁଢ଼ା ବୟସରେ ବୁଝିଥାନ୍ତେ। ଆପଣ ଆସିକି ଏଠି ରହିଲେ, ତାଙ୍କର ପିଲା ପିଲା ସେ ଖାଉଛନ୍ତି, ଆପଣଙ୍କୁ ଯୋଉ ବିଦା କରିଲେ ଏଠି?
ନା, ବିଦା କିଏ କରିନାହାନ୍ତି।
ଆପଣ ଛାଁ ଛାଁ ପଳେଇ, କ'ଣ ଅସୁବିଧା ହେଲା?
ଅସୁବିଧା ଏଠି ଟିକେ ଛୁଆ ପିଲା ମାନେ ଚଳିବା ପାଇଁ ଖାଇବା ପିଇବା ଟିକେ ଅଭାବ।
ଖାଇବା ପାଇଁ ପୁଅକୁ ଅସୁବିଧା ହେଲା ନା ପୁଅ ରହିଗଲା, ଆପଣଙ୍କୁ ଅସୁବିଧା ହେଲା, ଆପଣ ପଳେଇ ଆଇଲେ?
ପୁଅ ଟିକେ ଓଡ଼ିଆ ରକମ।
ସେ ଚଳୁଛନ୍ତି କ'ଣ କେମିତି?
ଖାଇବା ଦିନରେ ଯଦି ଗୋଟେ ଖାଇଲା
ସିଏ ଖାଉଛନ୍ତି, ଆପଣ ଖାଇବା ପାଇଁ ଅସୁବିଧା ହେଲା, ଆପଣ ପଳେଇ ଆଇଲେ। ଏଠି ଆପଣ ରହିଲା ପରେ ଆପଣ ଭଲ ଲାଗୁଛି ତ? ଆପଣ ପୁଅ ବୋହୂକୁ ଛାଡ଼ି, ନାତି ନାତୁଣୀ ଛାଡ଼ି କ'ଣ କେମିତି ଅଛନ୍ତି ଏଠି? ପୁଅ ବୋହୂଙ୍କ କଥା ମନେ ପଡୁଛି?
ସେ ଆସିକି
ଏଠି ଦୋଷ କାହାର, ପୁଅ ବୋହୂଙ୍କର ନା ଆପଣଙ୍କର? ଆପଣଙ୍କ ଦୋଷ।
ମୁଁ ଛାଡ଼ିକି ପଳେଇ ହଇରାଣ ମୁଁ ଦେଖିଲି, ଆଣିପାରୁନି ଆଉ ହଇରାଣ ନିଜେ ହଇରାଣ ହଉଛନ୍ତି, ମୋତେ କ'ଣ ଜାଣିକି।
କୋଉଠୁ ଆସିଥିଲେ? ପାରାଦୀପରୁ ଆସିଛନ୍ତି। ପାରାଦୀପରୁ ଆସି କେତେ ବର୍ଷ ହେଲା ଅଛନ୍ତି? 2 ବର୍ଷ। ଘରେ କିଏ କିଏ ସବୁ ଅଛନ୍ତି? ଘରେ କେହି ନାହାନ୍ତି। ଆପଣ କଣ ବାହା ହେଇନାହାନ୍ତି? ଆଉ ଜାଗା ବାଡ଼ି ଘର ଦ୍ୱାର ନାହିଁ ଗାଁରେ? ଆପଣ କେମିତି ସୂଚନା ପାଇଲେ ଆସି ଏଠି ରହିଲେ? ଆଗରୁ ରହିଥିଲେ କୋଉଠି? କଣ କହିଲେ? ଗାଁରେ? ଗାଁରେ ଘର ତ ନାହିଁ, ରହିଥିଲେ କେମିତି?
ଗାଁରେ ଗୋଟେ ଗଛ ମୂଳେ ବସୁଥିଲି।
ଖାଉଥିଲେ କ'ଣ?
ଖାଉଥିଲି ସେମିତି ମାଗି ଦେଇଥିଲି।
ମାଗି ଦେଖିକି ଖାଉଥିଲେ। ଏଠି ଆସି ରହିଗଲା ପରେ ଟିକେ ଖୁସି ଅନୁଭବ କରୁଛନ୍ତି, ଭଲ ଜାଗା ପାଇଗଲେ, କିନ୍ତୁ ଖାଇବା ପିଇବା ସବୁ ତିନି ଟାଇମ୍ ଖାଇବା ପିଇବା ହେଉଛି, କିନ୍ତୁ ଭଲରେ ଅଛନ୍ତି। ଧନ୍ୟବାଦ।
ଖାଇବା ପିଇବାଟା ଅଛି ଆଉ।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ, ନା ଟିକେ କହିଲେ ଆଜ୍ଞା। ଆପଣ ଆସି ଏଠି ଅଛନ୍ତି, ଭଲ ଲାଗୁଛି? ଘରେ କେହି ନାହାନ୍ତି? ଘର ଦ୍ୱାର ନାହିଁ ଗାଁରେ? ଆଉ କ'ଣ କେମିତି ଗାଁରେ ରହିଥିଲେ ଏତେ ଦିନ ହେଲା? କ'ଣ କହିଲେ? ଏଠି କ'ଣ କେମିତି ସୂଚନା ପାଇଲେ ଯେ ଆସି ପହଞ୍ଚିଲେ? ଏଠି କ'ଣ କେମିତି ସୂଚନା ପାଇଲେ, ରହିଲେ କେମିତି ଆସି? ମାରଧର କଲେ, ପଳେଇ ଆସିଲେ। କିନ୍ତୁ ଏଠି ରହିଲା ପରେ ଟିକେ ଖୁସି ଅଛନ୍ତି।